ଇଏ ହଉଛି ପରା ମୋ ଦ୍ୱିତୀୟ ବାଘ ସ୍ତ୍ରୀ ଶାଳୀ ଭାରିଜା।
ଓହୋ, ତାହେଲେ ଶାଳୀ ଭାରିଜା।
ହଁ ସାନ୍ତେ।
ଆଚ୍ଛା, ସେ କଥା କହୁନୁ।
ସେଇ ଶାଳୀ ମାଇକିନା ଦିନକୁ କହି ତା ବାପ ଘରକୁ ଯାଇଛି ଯେ 4 ଦିନ ହେଲାଣି ଯେ ଘରକୁ ଫେରିନି।
ହଁ ହଁ। ଆରେ ସତରେ?
ସାନ୍ତେ ମା, ସାନ୍ତେ।
କିଏ କିରେ?
ସାନ୍ତେ ନମସ୍କାର।
ନମସ୍କାର ନମସ୍କାର। କିରେ ଶୁକୁଟା କିରେ?
ଶୁକୁଟା ନୁହଁ ଆଜ୍ଞା, ଶୁକଦେବ ବୋଲି କହୁନାହାନ୍ତି।
ଆଉ? ଓହୋ, କେଡ଼େ ଗଲ ଗଲେ ଜିଭଟା କିରେ ମୋର, ଖାଲି ତ ଶୁକଦେବରୁ ଖାଲି ଶୁକୁଟା ଶୁକୁଟା ହେଇଯାଉଛି ଆଉ। ଆଚ୍ଛା ଶୁକଦେବ, ଆରେ କଣ ଆଜିକାଲି ଗାଁରେ ଆଉ ରହୁନୁ କି?
ରହୁଛି ସାନ୍ତେ।
ରହୁଛୁ?
ହଁ।
କାଇଁ ମତେ ତ ଦେଖା ଦର୍ଶନ ନାହିଁ, ରହୁଛୁ କଣ?
ହେଡି ସାନ୍ତେ, ରାମଚନ୍ଦ୍ର ରାଜା ହେବା ପରେ ତାଙ୍କ ପାଖରେ ନା ଚାକିରି ଖଣ୍ଡେ ପାଇଛି ପରା।
ହଁ। ଆଚ୍ଛା ଆଚ୍ଛା। ବଢିଆ ସୁବିଧାରେ ତୁ ଅଛୁ ଆଉ। ତାହେଲେ ରାମଚନ୍ଦ୍ରଙ୍କ ଅଧୀନରେ ଚାକିରି ଖଣ୍ଡେ ପାଇଛୁ ନାଇଁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା। ଶୁକଦେବ,
ଆଜ୍ଞା ସାନ୍ତେ।
ତୁ ତ ରାମଚନ୍ଦ୍ରଙ୍କ ଅଧୀନରେ ଚାକିରି ଖଣ୍ଡେ କରି ରହିଲୁ।
ହଁ।
ଆରେ ଗାଁର ସେବା କେମିତି ହବ କହିଲୁ?
ହେଡି ସାନ୍ତେ,
ହଁ।
ଶେଷ ମୋ ସ୍ତ୍ରୀ ସଫା କରିଦବନି?
ସ୍ତ୍ରୀ କହିବ?
ମୁଁ ଚାକିରି କରୁଛି।
ଚାକିରି କଲେ କଣ ହବ? ଆରେ ଆଗକୁ ଯାନି ଯାତ୍ରା ସବୁ ଅଛି, ତୋ ସ୍ତ୍ରୀ କଣ ଗାଁରେ ରହୁଛି ସେବା ବାଡ଼ି କରିବ କହୁନୁ? ଲୁଗାପଟା ସବୁ ପଡିଛି ବା।
କଣ କହିଲେ, କଣ କହିଲେ ସାନ୍ତେ? ମୋ ସ୍ତ୍ରୀ ଗାଁରେ ନାହିଁ, କୁଆଡେ ଯାଇଛି କି ସେ?
କୁଆଡେ ଯାଇଛି?
ହଁ।
କୁଆଡେ ଯାଇଛି କହିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
କହୁନାହାନ୍ତି ସାନ୍ତେ।
ସେ ତ ଗାଁରେ ରହୁନି ଆଉ।
କୁହନ୍ତୁ ସାନ୍ତେ, କୁହନ୍ତୁ।
କହିବି ତ?
ଟିକେ ଶୁଣିବା।
ଆଚ୍ଛା ଶୁକଦେବ।
ଆଜ୍ଞା ସାନ୍ତେ।
ଆରେ ତାହେଲେ ଗୀତରେ କହିବୁ ନା କଥାରେ କହିବୁ?
ହେଠି ସାନ୍ତେ, ଟିକେ ଗୀତରେ କହୁନାହାନ୍ତି ଶୁଣିବା।
ହଁ। ଆଚ୍ଛା, ମୁଁ କହିଲେ ତୁ ତୋ ସ୍ତ୍ରୀକି କହିବୁନି ତ?
ନାଇଁ ସାନ୍ତେ, ମୁଁ କହିବିନି, ଆପଣ କୁହନ୍ତୁ।
ଆରେ ଜଲ୍ଦି କହିବୁ ନା, ସେ ମତେ ଗାଳି କରି କରି ରଖେଇଦେବେ ବାପା।
ନାଇଁ ସାନ୍ତେ, ମୁଁ କିଛି କହିବିନି, ଆପଣ କୁହନ୍ତୁ।
କହିବି? କହିବି ତ?
ହଁ ସାନ୍ତେ, କୁହନ୍ତୁ କୁହନ୍ତୁ।
କପାଳ ତୋର ଫଟାରେ ସୁକୁଟା।
କଣ କହିଲେ, କଣ କହିଲେ? ମୋ କପାଳ ଫାଟି ଯାଇଛି? କାଇଁ ନାଇଁ ତ।
ଆରେ କପାଳଟା ଫଟା ମାନେ ତୋ ଭାଗ୍ୟ ଖରାପ ବୋଲି ଜାଣେ।
ଓହୋ ହୋ, କୁହନ୍ତୁ କୁହନ୍ତୁ।
କହିବି ତ?
ହଁ ସାନ୍ତେ, କୁହନ୍ତୁ।
ଆରେ କପାଳଟା ତୋର ଫଟାରେ ସୁକୁଟା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସୁକୁଟା, କପାଳଟା ତୋର।
ହଁ।
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି। ଆରେ କଣ?
କଣ କହିଲେ, କଣ କହିଲେ? ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆରେ ମୁଁ କଣ ମିଛ କହୁଛି ନା କଣ?
ହଁ, କୁହନ୍ତୁ କୁହନ୍ତୁ।
ତୁ କଣ ମୋ ଶତ୍ରୁ କି? ମୁଁ ଯାହା ଦେଖିଛି କହୁଛି ନା ଯାହା ଶୁଣିଛି ଆଉ।
ହଉ ତାହେଲେ କୁହନ୍ତୁ କୁହନ୍ତୁ।
କହିବି ତ?
ହଁ ସାନ୍ତେ।
ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି,
ଯେ
ଆରେ ପଡ଼ିଅଛି ଲୁଗା ପଟାରେ ସୁକୁଟା, କପାଳଟା ତୋର। ଆଉ କଣ ତୋ ସ୍ତ୍ରୀ କରୁଛି ଜାଣିଛୁ?
ଆଉ କଣ କରୁଛି?
କଲେ କହିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କୁହନ୍ତୁ ସାନ୍ତେ।
ଆରେ ଭଳି ଭଳି କେତେ ବେଶ ସେ ହୁଅଇ କରିଛି ଧରମ।
ହଁ।
ସେ
ହଁ,
କରିଛି ଧରମ ଭାଇ। କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି।
କଣ କହିଲେ? କଣ କହିଲେ? ତାକୁ ଶାଢୀ ଚୁଡ଼ି ଦଉଛନ୍ତି?
ଆରେ ମୁଁ କଣ ମିଛ କହୁଛି ନା କଣ?
ହଉ ତାହେଲେ କୁହନ୍ତୁ।
ଆରେ କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି, କିଏ ଦିଏ କେତେ ଟଙ୍କାରେ ସୁତା କରମ ତାଙ୍କର କଟା।
କଣ କହିବି ସାନ୍ତେ, ସିଏ ହଉଛି ପରା ମୋ ଦ୍ୱିତୀୟ ବାଘ ସ୍ତ୍ରୀ ଶାଳୀ ଭାରିଜା।
ଓହୋ, ତାହେଲେ ସେ ଶାଳୀ ଭାରିଜା।
ହଁ ସାନ୍ତେ,
ଆଚ୍ଛା, ସେ କଥା କହୁନୁ।
ସେଇ ଶାଳୀ ମାଇକିନା ଦିନକୁ କହି ତା ବାପ ଘରକୁ ଯାଇଛି ଯେ 4 ଦିନ ହେଲାଣି ତା ଘରକୁ ଫେରିନି।
ହଁ, ଆରେ ସତେ ନା କଣ?
ହଁ ସାନ୍ତେ।
ଆଚ୍ଛା, ତାହେଲେ ଆଚ୍ଛା ଶୁକଦେବ,
ହଁ ଆଜ୍ଞା ସାନ୍ତେ।
ଆଉ ଏ ଗାଁର ସେବା ବାଡ଼ି କେମିତି ହବ କହିଲୁ?
ହେଇଟି ସାନ୍ତେ, ଏ ପାଟଣା ସାହି ଲୋକମାନେ ନା ଭାରି ଭଲ।
ହଁ, ଆଚ୍ଛା, ନାଇଁ ପୁରା ଭଦ୍ର ଲୋକ।
ମତେ ଦେଖୁ ଦେଖୁ କିଛି ନ କହି ସବୁ ଲୁଗାପଟା ଦେଇଦେଲେ।
ଆଚ୍ଛା, ହଁ,
ମୁଁ ଯାଉଛି ସାନ୍ତେ, ସେସବୁ ସଫା କରିଦେଇ ତାଙ୍କ ଘର ମାନଙ୍କ ଦେଇ ଦେଇ ଆସିବି।
ସତ। ଆଚ୍ଛା, ଆଉ କଣ କରିବା, ଟିକେ ତୋ ସ୍ତ୍ରୀ ଆସିଲା ପର୍ଯ୍ୟନ୍ତ ଚଳେଇ ଦେ କାମଟା, ଆଉ କଣ କରିବା? ଯା ଯା, ଜଲ୍ଦି ସଫା କର, ସଫା କର।
ହଉ ମୁଁ ଯାଉଛି ସାନ୍ତେ।
ହଁ
ଓହୋ ସାନ୍ତେ, ସାନ୍ତେ ମା, ସବୁ ଲୁଗାପଟା ସଫା କରିଦେଲି।
ହଁ, କହୁନୁ, ପରିଷ୍କାର କରିଦେଇଛୁ?
ହଁ ସାନ୍ତେ, ଏବେ ଯାଉଛି ସାଆନ୍ତ ମାନଙ୍କ ଘରେ ଲୁଗାପଟା ଦେଇ ମୁଁ ମୋ ଘରକୁ ଚାଲିଯିବି।
ଆଚ୍ଛା, ହଉ। ହଁ, ଯା ଯା ଯା, ଜଲ୍ଦି ବାଣ୍ଟି ଯା।
ସଞ୍ଜ ବି ଆସିଲାଣି, ଆଜି ସେ ଶାଳୀ ମାଇକିନା ଆସୁ, ଆଜି ତାର ଦିନକୁ ମୋର ଦିନେ, ତା ଆଜି ଭେଷ ଛଡ଼େଇ ଦଉଛି ମୁଁ।
ହଁ, ସନ୍ଧ୍ୟା ଆସିଲାଣି ତ। ହଉ ଯା। ରାଗ।